ସ୍ନାନଯାତ୍ରା ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ଯାତ୍ରା। ଅନ୍ୟ କହନ୍ତି ସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଭଗବାନ ତାଙ୍କର ଏଇ ସ୍ନାନ ଯାତ୍ରା ପରେ 15 ଦିନ ତାଙ୍କର ବ୍ୟାଧିଲୀଳା କରନ୍ତି। ଅନେକ ପୁରାଣ ମତ ପ୍ରଥାରେ ଅଛି, ଇନ୍ଦ୍ରଦ୍ୟୁମ୍ନ ରାଜା, ଗୁଣ୍ଡିଚା ମହାରାଣୀ, ବିଶ୍ୱାବସୁ ଶବର, ବିଦ୍ୟାପତି ବ୍ରାହ୍ମଣ ଆଉ ବ୍ରହ୍ମାଙ୍କ ଦ୍ୱାରା, ଟିକେ ସେଟା, ବ୍ରହ୍ମାଙ୍କ ଦ୍ୱାରା ଏଇ 5 ଜଣଙ୍କ ଦ୍ୱାରା ଏଇ ସ୍ନାନ ପୂର୍ଣ୍ଣିମାର ନୀତି ଥିଲା, ଏଇ ଥିଲା। ପ୍ରଭୁ ବର୍ତ୍ତମାନ ସକାଳୁ ଯେମିତି ଆମର ନୀତିଦିନ ଧରି ମଙ୍ଗଳ ଆରତୀ, ଅବକାଶ ଆଉ ତାଙ୍କର ବାଲ୍ୟଭୋଗ, ତାପରେ ଦର୍ଶନ ଆରତୀ ପରେ ପ୍ରଭୁ ପହଣ୍ଡି ହେଇକି ଆସିଛନ୍ତି ରତ୍ନବେଦୀକି। ଆମର ଯଦିଓ ପରମାନେଣ୍ଟ ରତ୍ନବେଦୀ ନାହିଁ, ଟେମ୍ପୋରାରୀ ଭାବରେ ରତ୍ନବେଦୀ ତିଆରି ହେଉଛି, ତାର ବିକଳ୍ପ ଚାଲୁଛି। ଯେମିତି ଗୁଣ୍ଡିଚା ମନ୍ଦିର ହେଇଛି ସେଭଳିଆ ରତ୍ନବେଦୀରୁ ବାହାରକୁ ଆସିଛନ୍ତି, ସ୍ନାନ ମଣ୍ଡପକୁ ଆସିଛନ୍ତି। ସ୍ନାନ ମଣ୍ଡପରେ ସ୍ନାନ ହେଇଛି ଭଗବାନଙ୍କର। ଆଉ ପୁରୀ ଯାତ୍ରା ସ୍ନାନ ଯାତ୍ରା ସହିତ ସମାନ ନୀତି, କୌଣସି ତଫାତ ବି ନଥାଏ କହିବାକୁ ଗଲେ। ଆଉ ପଣ୍ଡାମାନଙ୍କ ଦ୍ୱାରା, ଯେମିତି ମନ୍ଦିର ଭକ୍ତମାନଙ୍କ ଦ୍ୱାରା ନୀତି ସମ୍ପନ୍ନ ହେଇଛି। ନୀତି ସମ୍ପନ୍ନ ହେଇକି ଏବେ ଲାଗିଲା ପରେ ଭଗବାନଙ୍କର ବହୁତ ବିଭିନ୍ନ ବ୍ୟଞ୍ଜନ ଲାଗିଛି, 56 ବ୍ୟଞ୍ଜନ ଭୋଗ ଲାଗିଛି। ସେ ପରେ ତାପରେ ଭଗବାନଙ୍କ ଦର୍ଶନ ଦେବେ। ଦର୍ଶନ ଦେଇକି ଆଜି ରାତ୍ରି ସମୟରେ ପ୍ରଭୁ ତାଙ୍କର ଯେମିତି ନୀତିଦିନ ସବୁ ଲୀଳା। ଅନେକ କହନ୍ତି ଜଣେ ଭକ୍ତ ଶ୍ରୀକ୍ଷେତ୍ରରେ ମାଧବ ଦାସ ଥିଲେ, ତାଙ୍କର ଶରୀର ଅସୁସ୍ଥ ହେଲା ପରେ ସେଇ ଅସୁସ୍ଥର ଲୀଳା 15 ଦିନ ପରେ ତାଙ୍କ ଦେହ ଯେତେବେଳେ ବହୁତ ଅସୁସ୍ଥ ହେଇଗଲା, ସେଇ 15 ଦିନ ପରେ ସେଇ ଅସୁସ୍ଥ ଲୀଳା ଭଗବାନ ତାଙ୍କ ନିଜ ଦେହକୁ ନେଇଯାଇଛନ୍ତି। ତେଣୁ ଭକ୍ତ ପାଇଁ ଏ 15 ଦିନ ନିଜେ ଅସୁସ୍ଥ ଲୀଳା କରୁଛନ୍ତି। ଅନେକ ଆଉ ପୁରାଣ ମତେ ଲକ୍ଷ୍ମୀଙ୍କ ସହିତ ଭଗବାନ କେତେବେଳେ ସମୟ ପାରନ୍ତି, ମନୁଷ୍ୟ ଗୁପ୍ତର ସହିତ ଲକ୍ଷ୍ମୀଙ୍କ ଲୀଳା କରନ୍ତି। ଦେବତାମାନେ ନିଶ୍ଚୟ ଯାନବାହନ ଧରିକି ସବୁ ଏ ମର୍ତ୍ତ୍ୟଲୋକକୁ ଅବତୀର୍ଣ୍ଣ କରନ୍ତି। ବ୍ରହ୍ମା 2 ଦିନ ଭିତରୁ ଆଜି ଗୋଟେ ଦିନ ଏଇ ସ୍ନାନ ପୂର୍ଣ୍ଣିମା ଅବସରରେ ଏଇ ମର୍ତ୍ତ୍ୟଲୋକକୁ ଅବତରଣ କରନ୍ତି। ଭକ୍ତର ଭାବତା ନେଇକି ଭଗବାନ ଭାବଗ୍ରାହୀ ଜନାର୍ଦ୍ଦନ। ସମସ୍ତେ ତ ଅର୍ଥ ଆଉ ଏ ବଳରେ ଖରା ହେଉଛି ଏସବୁ ନେଇକି ଯାଇପାରିବେନି। ତେଣୁ ଭଗବାନ ସ୍ଥାନ ସ୍ଥାନ ନେଇକି ବିଭିନ୍ନ ଜାଗାରେ ଏ ପ୍ରକାର ସ୍ନାନ ପୂର୍ଣ୍ଣିମା କରୁଛି ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ତେଣୁ ଭଗବାନ ପ୍ରତି ଖେଳରେ ଯେମିତି ଦୈବ ପ୍ରକୃତି ମାଶ୍ରିତ ଦୈବ ଭଗବାନଙ୍କର ଯେ ଭଗବାନଙ୍କର ଯାହାର ଯୋଗଶକ୍ତି ଦୁର୍ଗା ଦେବୀ ଯାହାର ଇଙ୍ଗିତରେ କାମ କରନ୍ତି। ତେଣୁ ତାକୁ ଏଇସବୁ ଜ୍ୱର ବ୍ୟାଧି ଏସବୁ କ'ଣ ଆମମାନଙ୍କୁ ଆନନ୍ଦ ଦେବା ପାଇଁ, ଲୀଳା କରିବା ପାଇଁ, ନବଯୌବନ ବେଶ ହେବ, ରଥରେ ଚଢ଼ିକି ଯିବେ ପୁଣି ଏଇ ପ୍ରକାର ନେବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଭକ୍ତ କରିଥିଲେ। ଏଇ ଯେଉଁ ଘୋଷ ଯାତ୍ରା ଆଗକୁ ଆସୁଛି ତିଆରି କରିବେ। ବିଶେଷ କରି ଏଇ ସ୍ନାନ ପୂର୍ଣ୍ଣିମା ହେଉଛି ଯେଉଁମାନେ ସ୍ନାନ ପୂର୍ଣ୍ଣିମାରେ ଭଗବାନଙ୍କୁ ଦେଖନ୍ତି ତାଙ୍କର ଆଉ ପୁନର୍ଜନ୍ମ ଲାଭ ହୁଏନି। ଆଉ ରତ୍ନବେଦୀ ପରେ ଭଗବାନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏନି, ସେମାନେ ଡାଇରେକ୍ଟ ବ୍ରଜ ବୃନ୍ଦାବନକୁ ପଦାର୍ପଣ ଯାଇକି ତାଙ୍କର ଗତି ହେଇଯାଏ। ଏ ହେଉଛି ସ୍ନାନ ପୂର୍ଣ୍ଣିମାର ବିଶେଷତ୍ୱ।